ଆଜି ସୁବର୍ଣ୍ଣପୁରର ସୁପୁତ୍ର କୁନ୍ଦୁରୁ କୁଶଲଙ୍କ 13ତମ ଶ୍ରାଦ୍ଧବାର୍ଷିକୀ ପାଳିତ ହୋଇଯାଇଛି। ସହରର ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କ ସମେତ ଶତାଧିକ ବିଜେଡି କର୍ମୀ କୁଞ୍ଜ ଛକଠାରେ ଥିବା କୁନ୍ଦୁରୁ କୁଶଲଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। କୁନ୍ଦୁରୁ ସୁବର୍ଣ୍ଣପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ତିନିଥର ବିଧାୟକ ଭାବେ ନିର୍ବାଚିତ ହେବା ସହିତ ବଲାଙ୍ଗୀର ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ଭାବେ କାର୍ଯ୍ୟ କରିଥିଲେ। ସହରରେ ବିଜୁ ପଟ୍ଟନାୟକ ମହିଳା ମହାବିଦ୍ୟାଳୟ, ମହାନଦୀ ସେତୁ ଓ 1993ରେ ସୋନପୁରକୁ ସୁବର୍ଣ୍ଣପୁର ଜିଲ୍ଲା ଭାବେ ଗଠନ କରିବାରେ ତାଙ୍କର ଭୂମିକାକୁ ସୁବର୍ଣ୍ଣପୁର ଜିଲ୍ଲାବାସୀ ଆଜି ବି ତାଙ୍କୁ ସ୍ମରଣ କରୁଛନ୍ତି। ତେବେ ମୋ ସୋନପୁର ମତେ ସୁନ୍ଦର ସ୍ଲୋଗାନ ଦେଇ ଜିଲ୍ଲାର ଅନେକ ବିକାଶମୂଳକ କାର୍ଯ୍ୟ କରିଥିବା କୁନ୍ଦୁରୁଙ୍କ ସ୍ମୃତି ଚାରଣ କରିଛନ୍ତି ସହରବାସୀ। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।